ହାଇ ଫ୍ରେଣ୍ଡସ୍, ୟୁନିବନିକ୍ ବ୍ଲଗ୍ସରେ ପୁଣି ଏକ ଲଞ୍ଚ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ବିନା ପିଆଜ ରସୁଣରେ, ଶ୍ରାବଣ ମାସ ସୋମବାର ହେଇଥିବାରୁ ଆଜି ବିନା ପିଆଜ ରସୁଣରେ ମୁଁ ଲଞ୍ଚର କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଲଞ୍ଚରେ ପରଟା ବନେଇବି, ସେଥିପାଇଁ ଅଟା ଦଳିବା ପାଇଁ ରଖିଛି। ଗୋଟେ ଭେଣ୍ଡି ଭଜା କରିବି ଆଉ ଅଦା ଦେଇ ଗୋଟେ ଆଳୁ କଷା କରିବି। ସେଥିପାଇଁ ଆଳୁ ସିଝିବା ପାଇଁ ପ୍ରେସର କୁକରରେ ଅଲରେଡ଼ି ବସେଇ ସାରିଛି। ଏବେ ଚାଲନ୍ତୁ ପରିବା କାଟିବା। ଦେଖନ୍ତୁ, ଭେଣ୍ଡି ବି କଟା ସରିଗଲା। ଏବେ ଅଦା ବି ଏଠି ଆଳୁ କଷା ପାଇଁ ଛେଚିକି ରଖିଦେଇଛି। ଚାଲନ୍ତୁ ଅଟା ଏବେ ଦଳିଦେବି, ଦଳିଦେବା। ଅଟା ଦଳା ବି ସରିଗଲା, ତେଣୁ ଢାଙ୍କିଦେବା। ଆଉ ଆଳୁ ବି କାଟିକି ରଖିଦେଇଛି, ସିଝେଇ କାଟି ସାରିଛି। ଆଉ ଆଳୁ କଷା କରିବା ପାଇଁ ଟମାଟୋ ବି ପ୍ୟୁରି ବନେଇକି ରଖିଦେଇଛି, ଧନିଆ ପତ୍ର ବି କାଟିକି ରଖିଦେଇଛି। ଆଉ ଚାଲନ୍ତୁ ଦେଖିବା, ଏପଟରେ ବି ଭେଣ୍ଡି ଭଜା ହେଇତେ ବସିଲାଣି। ଏବେ ଚାଲନ୍ତୁ ଆଳୁ କଷିବା। ସାଙ୍ଗମାନେ, ତେଲ ବି ତାତିଗଲାଣି। ଏବେ ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ର ସବୁ ପକେଇଦେଲି। ତାପରେ ଅଦା ଛେଚା ଟିକେ ପକେଇଦେବା। ତ ଅଦା ପ୍ରାୟ ହେଇଗଲାଣି। ଏଠି ଗୋଳେଇକି ରଖିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ତା ପାଣି କରି ରଖିଛି। ଚାଲନ୍ତୁ ଦେଇଦେବା। ଦେଇ ଟିକେ ସମୟ କଷିଦେବା। ସାଙ୍ଗମାନେ, ଏବେ ଭେଣ୍ଡି ଭଜା ବି ତାର ରେଡ଼ି ହେଇଗଲାଣି। ଏବେ ମସଲା ବି କଷା ହେଇଗଲାଣି। ଏବେ ଟମାଟୋ ପ୍ୟୁରି ପକେଇବା। ସାଙ୍ଗମାନେ, ଟିକେ ମେଥି ପତ୍ର ପକେଇଦେବେ ଟମାଟୋ କଷାରେ। ଏବେ ବିନା ପିଆଜ ରସୁଣ ବାଲା ମସଲା, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର କଷିଦେବେ। ମାନେ ଏବେ ଦେଖନ୍ତୁ, ଟମାଟୋ ବି କଷିଗଲାଣି। ଆଳୁ ପକେଇଦେବା। ଆଳୁଟା ଟିକେ ସମୟ କଷିଦେବା ଏମିତିକା। ତାପରେ ଟିକେ ପାଣି ଦେଇଦେବା ଟିକେ ସମୟ। ଏପଟରେ ବି ତାୱା ବି ତାତିଗଲାଣି। ଚାଲନ୍ତୁ ପରଟା କରିବା। ଚାଲନ୍ତୁ ପରଟା କରିବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଘାଣ୍ଟି ଦେବା। ଏପଟରେ ବି ପରଟା ହେଇଗଲା। ହେଇଗଲା। ଏବେ ଧନିଆ ପତ୍ର ପକାଇ ଗାର୍ନିସ୍ କରିଦେବା। ସାଙ୍ଗମାନେ, ମୋର ଆଳୁ କଷାଟା ଫାଇନାଲ୍ ଲୁକ୍ କେମିତି ଲାଗୁଛି? ମୋର ଏବେ ଲଞ୍ଚ ରେଡ଼ି ହେଇଗଲା। ବିନା ପିଆଜ ରସୁଣରେ ସୋମବାର ଲଞ୍ଚ, ପରଟା, ଭେଣ୍ଡି ଭଜା, ଆଳୁ କଷା।